ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚାରେ ଫୁଲଷ୍ଟପ୍। ଏକାକୀ ଲଢ଼ିବା ନେଇ ବିଜେପି ସଭାପତି ମନମୋହନଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ବିଜେଡି ବି କଲା ଅନୁରୂପ ଘୋଷଣା। ଅପରାଜିତା କହିଲେ, ବିଜେଡିର ନିବେଦନକୁ ଅଗ୍ରାହ୍ୟ କଲା ବିଜେପି। ପାର୍ଟି ଅଫିସରେ ସେଲିବ୍ରେସନ। ଭୋଟ ପୂର୍ବରୁ ବିଜେଡିକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ କଟକ ସାଂସଦ ଭର୍ତ୍ତୃହରି ମହତାବ। କହିଲେ, ଧୈର୍ଯ୍ୟ ସୀମା ଅତିକ୍ରମ କରିବାରୁ ନେଲି ନିଷ୍ପତ୍ତି। ଦଳର ଆଚରଣ ସଂଶୋଧନ ପାଇଁ ଚେଷ୍ଟା କରି ବିଫଳ ହେବାରୁ ରହିବା ଆବଶ୍ୟକ ମନେ କଲିନି। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ଇଡି ରିମାଣ୍ଡରେ ମୁଖ୍ୟମନ୍ତ୍ରୀ କେଜରିୱାଲ। 28 ପର୍ଯ୍ୟନ୍ତ ରିମାଣ୍ଡ ଅନୁମତି ଦେଲେ ସ୍ୱତନ୍ତ୍ର ପିଏମ୍ଏଲ୍ଏ କୋର୍ଟ। ଯୁକ୍ତି ରଖି କେଜରିୱାଲ ଘୋଟାଲାର କିଙ୍ଗ ପିନ୍ କହିଥିଲା ଇଡି। ଦେଶବ୍ୟାପୀ ଆପ୍ର ବିକ୍ଷୋଭ। ଭୁଟାନର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ the Druk ଗ୍ୟାଲପୋରେ ସମ୍ମାନିତ ହେଲେ ପିଏମ୍ ମୋଦି। ଦୁଇଦିନିଆ ଭୁଟାନ ଗସ୍ତରେ ଥିବା ମୋଦିଙ୍କୁ ଉଭୟ ଦେଶର ସମ୍ପର୍କରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ସମ୍ମାନିତ କଲେ ଭୁଟାନର ରାଜା। ବିଜେଡିର ଚାନ୍ଦା ଗୁମର ଖୋଲିଲା ଇସିଆଇଙ୍କ ୱେବସାଇଟ୍। ଇଲେକ୍ଟୋରାଲ ବଣ୍ଡ ତଥ୍ୟ ଅନୁସାରେ ବିଜେଡି ପାଇଛି 944 କୋଟି। କେବଳ ଆଦିତ୍ୟ ବିର୍ଲା ଗ୍ରୁପରୁ 260 କୋଟି। କାହିଁକି କମ୍ପାନୀ ଦେଲା ଏତେ ଟଙ୍କା, ଉଠିଲା ପ୍ରଶ୍ନ। ବିଜେଡି ଏବଂ କମ୍ପାନୀ ସମସ୍ତେ ଚୁପ୍। ଭୁବନେଶ୍ୱର କିଟ୍ ଛକସ୍ଥିତ ଏକ କର୍ପୋରେଟ୍ ବିଲ୍ଡିଂରେ ବଡ଼ ଧରଣର ଅଗ୍ନିକାଣ୍ଡ। ଅଟ୍ଟାଳିକାର ତୃତୀୟ ମହଲାରେ ଥିବା ବ୍ୟାଙ୍କ ଏବଂ ଜୋତା ଷ୍ଟୋରରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି। 4.5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଆୟତ୍ତ ହେଲା ନିଆଁ। ନୀରବିଗଲା ରାଜନୀତିର ଶାଣିତ ସ୍ୱର। ଘଟିଲା ଦାମଯୁଗର ଅନ୍ତ। 83 ବର୍ଷ ବୟସରେ ପରପାରିକୁ ଚାଲିଗଲେ ଭେଟେରାନ ରାଜନେତା ଦାମୋଦର ରାଉତ। ସ୍ତବ୍ଧ ଶୁଭେଚ୍ଛୁ ଏବଂ ସମର୍ଥକ। ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଶୋକ। ପୁରୀରେ ଶେଷକୃତ୍ୟ କାର୍ଯ୍ୟକ୍ରମ।